ଚାକିରି ଦେବା ନାଁରେ 80,000 ଟଙ୍କା ଠକେଇ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସର୍ଦ୍ଦାପୁର ପଞ୍ଚାୟତର ଢଙ୍କସର ଗ୍ରାମର ଦୁଇ ଜଣ ଯୁବତୀଙ୍କୁ ଚାକିରି କରାଇଦେବା ନାଁରେ ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ଥାନାରେ ଗତ ମାର୍ଚ୍ଚ 8ରେ ଜୟନ୍ତୀ ତାଣ୍ଡିଙ୍କ ପିତା ଭୁଜବଲ ତାଣ୍ଡି ବୋଡେନ ଥାନା କରଙ୍ଗାମାଲ ଗ୍ରାମର ବେଣୁଧର ଜଗତଙ୍କ ନାଁରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ବୋଡେନ ଥାନା କରଙ୍ଗାମାଲ ଗ୍ରାମର ବେଣୁଧର ଜଗତ ନିଜକୁ ଜଣେ ନେତା ଓ ଗଣମାଧ୍ୟମ ପ୍ରତିନିଧି କହି ବିଗତ ଦେଢ଼ ବର୍ଷ ତଳେ ଅଭିଯୋଗକାରୀ ଜୟନ୍ତୀ ତାଣ୍ଡି ଓ ନୀଲମ ତାଣ୍ଡିଙ୍କ ପିତା ବିନାୟକ ତାଣ୍ଡିଙ୍କ ଢଙ୍କସର ଗ୍ରାମକୁ ଆସି ସେମାନଙ୍କ ପରିବାର ଲୋକଙ୍କ ସହିତ କଥା ହୋଇ ବିଶ୍ୱାସ ଜନ୍ମାଇଥିଲେ। ପରେ ଟୁରିଜିମ୍ ବିଭାଗ ନୂଆପଡ଼ାରେ ଚାକିରି କରାଇଦେବା ନାମରେ ଦୁଇ ଜଣଙ୍କଠାରୁ 40,000 ଟଙ୍କା ଲେଖାଏଁ ମୋଟ 80,000 ଟଙ୍କା, ମ୍ୟାଟ୍ରିକ୍ ଓ +2 ସାର୍ଟିଫିକେଟ୍ ମଧ୍ୟ ନେଇଥିଲେ। କିନ୍ତୁ ଆଜକୁ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଚାକିରି ହେବା ତ ଦୂରର କଥା, ଫୋନ୍ କଲେ ମଧ୍ୟ ବେଣୁଧର ଉଠାଉ ନାହାନ୍ତି। ଭୁଜବଲଙ୍କ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ଖଡ଼ିଆଳ ଏସ୍ଆଇ ଦୁର୍ଗାପ୍ରସାଦ ସାହୁ ଅନେକ ଥର କରଙ୍ଗାମାଲ ଗ୍ରାମ ତଥା ପଡ଼ୋଶୀ ରାଜ୍ୟକୁ ଯାଇ ଖୋଜାଖୋଜି କରିଥିଲେ ମଧ୍ୟ ବେଣୁଧରଙ୍କ ପତ୍ତା ମିଳିପାରିନାହିଁ। ଏନେଇ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କୁ ପଚାରିବାରୁ ବିଗତ ଦେଢ଼ ବର୍ଷ ତଳେ ବେଣୁଧର ଜଗତ ଝିଅଙ୍କୁ ଚାକିରି କରାଇଦେବା ନାମର ଠକେଇ କରିଛନ୍ତି ଓ ବର୍ତ୍ତମାନ ସେ ଫେରାର ଅଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା 3ରୁ 4 ଜଣ ଠକେଇର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲା ବେଳେ ଏହାର ସଂଖ୍ୟା 30ରୁ ଅଧିକ ହୋଇଥିବା ଅଭିଯୋଗ ହେଉଛି।
8 ତାରିଖ ଦିନ ଖଡ଼ିଆଳ ଥାନାରେ ଜଣେ ଜୟନ୍ତୀ ତାଣ୍ଡି ବୋଲି, ଯିଏକି ଆମର ଅଛନ୍ତି ଢଙ୍କସର ଖଡ଼ିଆଳର, ସେ ଆସି କମ୍ପ୍ଲେନ୍ ଦେଇଛନ୍ତି ଯେ ଦେଢ଼ ବର୍ଷ ତଳେ ତାଙ୍କୁ ଜଣେ ବେଣୁଧର ଜଗତ ବୋଲି ଜଣେ, ଯିଏକି ଆମର ବୋଡ଼େନ ଥାନା ଏରିଆର ଲୋକ, ସେ ତାଙ୍କ ଆମର ନେଇ ତାଙ୍କ ସାର୍ଟିଫିକେଟ୍, ସ୍କୁଲ ସାର୍ଟିଫିକେଟ୍ ଆଉ +2 ସାର୍ଟିଫିକେଟ୍, ଯେଉଁଟା ଅରିଜିନାଲ୍ ସାର୍ଟିଫିକେଟ୍ ଯାକ, ତାଙ୍କ ଟଙ୍କାର ମାନେ ତାଙ୍କୁ ଚାକିରି କରିବେ ବୋଲି ନେଇଛି। ଆଉ ତ ସେ ତା ବଦଳରେ ତାଙ୍କୁ କିଛି ଏଯାଏଁ କିଛି ଚାକିରି ଦେଇନି। ସେଥିପାଇଁ ସେ ଆସି କମ୍ପ୍ଲେନ୍ ଦେଇଛନ୍ତି। ଆମେ ରିପୋର୍ଟ ପାଇଲା ପରେ, ଆମେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ବେଣୁଧର ଜଗତ ସେ ବୋଡ଼େନ ଥାନା ଏରିଆରେ ସେ ଜଣେ କ'ଣ କହିଲେ ଆପଣଙ୍କର ସମାଜସେବୀ ବୋଲି ନିଜକୁ ଦେଖାନ୍ତି, ସେ ସମାଜସେବୀ ବୋଲି। ଆଉ ଗୋଟେ ଜାଗାରେ ସେ ମିଡ଼ିଆକୁ ବି କାମ କରନ୍ତି, ଯାଇକି ମିଡ଼ିଆ ଫିଡ଼ିଆ କାମ କରନ୍ତି। ତାଙ୍କର ଏବେ ଆମେ ଲାଗି ତାଙ୍କୁ ଧରିବା ପାଇଁ, ସେ ଏବେ ଫେରାର ଅଛନ୍ତି।
ପ୍ରାୟ କେତେ ଜଣଙ୍କ ଲୋକ ଠକେଇ ହେଇଥିବା?
ଏଯାଏଁ ଆମ ପାଖକୁ ଆଜି ଜଣାପଡ଼ୁଛି, ଏବେ ଯାଏଁ ଚାରି ଜଣ ଆମ ପାଇଁ ଆସିଛି। ତାପରେ ଦେଖିବା ଆଉ କେତେ ଜଣ ଆସୁଛନ୍ତି।
ଠିକ୍ ଅଛି।
ଆଜ୍ଞା, ମୋର୍ ନାଁ ହେଲା ନୀଲମ ତାଣ୍ଡି। ମୁଁ ଢଙ୍କସର ଗ୍ରାମନୁ ଆସିଛେଁ। ବେଣୁଧର ଜଗତ ବୋଲି ଗୋଟେ କରଙ୍ଗାମାଲର ଅଛି, ତାକେ କେସ୍ କରବାର୍ ଲାଗି ଆସିଛେଁ। ଯେ ଆମେ କେସ୍ କାଁ କରବାର୍ ଲାଗି ଆସିଛେଁ, ସେ ଆମର ଅରିଜିନାଲ୍ ଡକୁମେଣ୍ଟସ୍ ପେପର୍ ନେଲା ଜବ୍ ଦେବା ଆଶାରେ, ଆଉ ସେ ପଇସା ବି ନେଇକରି ଯାଇଛେ 40,000 ଟଙ୍କା। ଫିର୍ ସେ ଲୁଚି ବୁଲିଛି। ଏବେ ତାର୍ ନାଁ ନାଇଁ, ଆମେ କିଛି ନେଇ। ତା ଘରକେ କେତେ ଥର ଗନୁ, ବାରମ୍ବାର ଗନୁ, ତା ଘରେ କିଛି ନେଇ। ତାଙ୍କର ଗାଁରେ ପୁଛତାଛ କଲୁ, କିଛି ବି ତାର ବିଷୟରେ କିଛି ବି ନେଇ ମିଳିଲା। ଆଉ ସେ ଲୁଚି ବୁଲିଛି, କେନ ଲୁଚିଛି ତାର ଆଶା ପତା କିଛି ନାହିଁ। ସେଥିର୍ଲାଗି ଆମେ ଥାନାକେ ଆସିଛୁ କେସ୍ କରବା ଲାଗି। ଥାନା ପୋଲିସରେ ବି କେସ୍ କଲୁ। ଆଜିକେ ଦେଢ଼ ମାସ ହେଇଗଲାନା। 8 ତାରିଖ ଦିନ କେସ୍ କରିଥିଲୁ। ସିରିୟସଲି ପୋଲିସ ବାଲେ ବି କିଛି ଆକ୍ସନ୍ ନି ନେବା, ଯେନ୍ତାକି ଆମର କ୍ୟାରିୟର ହେ, ଆମର ଲାଇଫ୍ ହେଇଛନ୍। ସିରିୟସଲି କିଛି ବି ନି କରବା, ଆମକେ କେନ୍ତା ଲାଗ୍ବା? ଆମକୁ ବହୁତ ଖରାପ ଲାଗୁଛି। ତାକେ କାନୁନ ଅନୁଯାୟୀ ଯେନ୍ ଦଣ୍ଡ ବି ମିଲୁ, ସକ୍ସେସସ୍ 420 ଲାଗିଛି, ତାକେ ପୁରା କଡ଼ା ସେ କଡ଼ା ସଜା ମିଲୁ। ଆମେ ଚାହୁଁଛୁ ଆମର ଡକୁମେଣ୍ଟସ୍, ଆମର ପଇସା ସବୁ ଆମକୁ ଫେରସ୍ତ କର।
ଆପଣ
ଆଜ୍ଞା, ବେଣୁଧର ଜଗତ ବୋଲି କରଙ୍ଗାମାଲର, ସେ ଟୁରିଜମ୍ ଡିପାର୍ଟମେଣ୍ଟରେ ଜବ୍ ଦେବି ବୋଲିକରି ଆମର୍ ଘର ଘରକେ ଆସିଥିଲା ସେ। ଆରୁ ସେ ଆମର୍ ଅରିଜିନାଲ୍ ସାର୍ଟିଫିକେଟ୍ ଆଉ 40,000 ଟଙ୍କା ସେ ନେଇକରି ଯାଇଛେ ଆଜ୍ଞା, ଜବ୍ ଦେବି ବୋଲି। ଆଜି ପର୍ଯ୍ୟନ୍ତ ଆମର୍ ଜବ୍ ନାହିଁ କି ଆମର୍ ସାର୍ଟିଫିକେଟ୍ ବି ନାହିଁ କି ସେ ପଇସା ବି ନାହିଁ। ତ ଆମେ ପୋଲିସ୍ ଷ୍ଟେସନ୍କେ ଏଥିର୍ଲାଗି ଆସିଛୁ କି ସେ ଯେନ୍ନ ବି ଅଛେ, ତାହାକେ 420ରେ ଯେଉଁ କେସ୍ ଲାଗିଛେ, ସେ ଜେଲ୍ ଯାଉ। 420ରେ ଯେଉଁ ଦଣ୍ଡ ମିଲବାର୍ କଥା ତାହାକେ ସେ ଦଣ୍ଡ ମିଲୁ, ଆଉ ଆମର୍ ସାର୍ଟିଫିକେଟ୍ ଆଉ ଆମର୍ ପଇସା ଫେରେଇ ଦଉ।
କେବେ ଅଭିଯୋଗ କରିଥିଲ ଏଇଟା ନେଇକରି ଥାନାରେ? କେବେ ଜଣେଇଥିଲ? ଆର୍ ପୋଲିସ କେନ୍ ଭଳିଆ ଆକ୍ସନ୍ ନେଉଛେ?
8 ତାରିଖ ଦିନ ଜଣେଇଥିଲୁ। ଆଜିକେ ଦେଢ଼ ମାସ ହେଇଗଲା ସାର୍। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ବି କିଛି କରୁଛନ୍ କି କାଣା ଯେ କିଛି ଜଣା ନି ପଡ଼ବା। ଦେଢ଼ ମାସ ହେଇଗଲା ନା, ଆଜି ପର୍ଯ୍ୟନ୍ତ କିଛି ନି ହେବା। ତାହାକେ ବି ଆମର୍ କୋର୍ଟରେ ହାଜର ନି କରବା କି କିଛି ନାଇଁ। ତ ଆମେ ଏତ୍କି ଚାହୁଁଛୁ କି ସେ ଯେନ୍ନ ବି ଥାଉ, ତାହାକେ ଆଇନ ଅନୁଯାୟୀ ଯେନ୍ ଦଣ୍ଡ ମିଲବାର କଥା ତାହାକେ ସେ ଦଣ୍ଡ ମିଲୁ, ଆର୍ ଆମର୍ ସାର୍ଟିଫିକେଟ୍ ଆଉ ପଇସା ଫେରେଇ ଦଉ।
ଆଉ ମୁଇଁ ବରମୁଣ୍ଡା ଗାଁର। ଆଜକା ଦେଢ଼ ବର୍ଷ ତଲେ ଆଜ୍ଞା ବେଣୁଧର ଜଗତ କରଙ୍ଗାମାଲରୁ ସେ ଆମ ଘରକେ ଆସିକରି ଜବ୍ ଦେବା, ଟୁରିଜମ୍ ଡିପାର୍ଟମେଣ୍ଟରୁ ଜବ୍ ବାହାରିছে କହିକିରି କହିଲା, ଆଉ ଆମର ଡକୁମେଣ୍ଟ ମାନେ ନେଲା ପହଲା, ଆଉ ଜେରକ୍ସଟା ନେଇଥିଲା। ଆଉ ତାପରେ ଗୋଟେ ମାସ ଗଲା ପରେ ଭେରିଫିକେସନ୍ ଲାଗି ଅରିଜିନାଲଟା ଲାଗ୍ବା କହିକରି ନେଲା, ଆଉ ଅରିଜିନାଲ୍ ନେଲା।
ଆଉ ତାପରେ ଆଜ୍ଞା ପଇସା 40-40 ହଜାର ଟଙ୍କା ମାଗଲା, ଜବ୍ କନଫର୍ମ ହେଇଗଲା ଆଉ ତମେ 40,000 ଟଙ୍କା ଦେଲେ ଜବ୍ ଜଏନ୍ କରବ ବୋଲିକରି। ଆର୍ ଆଜକେ ଆଜ୍ଞା ଆମେ ତାହାକେ ଫୋନ୍ କରୁଛୁଁ ଯେ ସେ କହୁଛେ କି ଆମର ଜବ୍ ନାଇଁ ହେବାର୍। ତ ଆମେ ଜାଣିଲୁ ଆର୍ ତାହାକେ ଫୋନ୍ କଲୁ ଯେ ଆଜ୍ଞା ସେ ଡକୁମେଣ୍ଟ ବି ଆନି ଦେବା ଆଉ ଆମ ପଇସା ବି ଯାଇଛେ। ଆଉ ଲାଷ୍ଟକେ ଆମେ ଏଇଟା ଏବେ ଫୋନ୍ ବି ନାଇଁ ଉଠାବାର୍ ନାଇଁ ଆଜ୍ଞା ସେ ତାହାକେ କଲ୍ କଲେ। ଆଉ ତାର୍ ଘରକେ ବି ଯାଇକରି ଆମେ ଭିଜିଟ୍ କରୁଛୁ, ସେ ଘରେ ବି ନାଇଁ, ଆମେ ଗଲେ ଲୁଚି ବୁଲୁଛେ ସେ। ଆଉ ଲାଷ୍ଟକେ ଆମେ ଥାନାରେ ଗଲା ମାସେ ଆସିଲୁ କେସ୍ କରିବା ପାଇଁ ତାର୍ ନାଁରେ। ତ ସାର୍, ଆଜ ଦେଢ଼ ମାସ ହେଇଗଲା, ତାକେ ନା ଥାନାରେ ହାଜର କରବାର୍ ଲାଗି ଆନିଛନ୍ ନା ଆରେଷ୍ଟ କରିଛନ୍ ପୋଲିସ ମାନେ ବି। ଆଉ ଆମେ
ପୋଲିସ କାଣା ଏ କଥା ଶୁଣୁଛି କି ନାଇଁ ଶୁଣବା?
ସେ ପୋଲିସ ଆଜ୍ଞା ଭଲରେ ଇନକ୍ୱାରି କରୁଛନ୍ କି ନାଇଁ କରବା ତ ଆକ୍ସନ୍ ନେବାର୍ ନାଇଁ ସେମାନେ। ତ ଆଜକା ଦେଢ଼ ମାସ ହେଇଗଲା, ଆମକେ ଥାନାରେ ଭିଜିଟ୍ କରବାର୍ ଲାଗି ଆସବାର୍ ପଡ଼ିଛେ।
କାଣା ଚାହୁଁଛନ୍ ଆପଣମାନେ, କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଆଜ୍ଞା ଆମର ସାର୍ଟିଫିକେଟ୍ ଦିଲେ ଦିଅନ୍ ଆଉ ଆମର ପଇସା ବି ହେଇପାରୁଛି ହେଲେ ଫେରେଇ ଦିଅନ୍ ଆଉ ତାହାକେ ଜେଲରେ ଏ ଥାନାରେ ହାଜର କରୁନ୍ ଆଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।